ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ପୁଣି ଆଜି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ ଦେଖେଇବି ଆପଣମାନଙ୍କୁ, ଯେଉଁଟାକି ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର ଆମର ବାଂଶପାଳ ବ୍ଲକ୍, ଆମର କାଇଁଝରି ଜଳ ପ୍ରପାତ। ଆଉ ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ବର୍ତ୍ତମାନ ଆମେ ସେଇଠି ପହଞ୍ଚି ଯାଇଛୁ। ଆଉ ଏଇ ଭାଇ ନେଇକି ମୋତେ ଆସିଛନ୍ତି। ମୁଁ ଘରେ ବସିଥିଲି ଆଉ ଏ ଭାଇ କହିଲେ, ଆଉ ଚାଲ ଯିବା, ଆଉ ତୁମର ଜଳପ୍ରପାତ ଦେଖିକିରି ଆସିବା। ମୋତେ ମୁଁ ଏମିତି ଭିଡ଼ିଓ ମାଧ୍ୟମରେ ବହୁତ ଦେଖିଛି, ଆଉ ତୁମେ ବି ଭାଇ ଏମିତି ଭିଡ଼ିଓ ଛାଡ଼, ତୁମ ଦେଖିଛି, ଆଉ ଚାଲ ମୋତେ ବୁଲେଇକିରି ନେଇକିରି ଆସ ବୋଲି ଏ ଭାଇ କହିଛନ୍ତି ଆମର। ଆଉ ତାଙ୍କ ସହିତ ଆଜି ବି ମୁଁ ଆସିଛି ସେ ଜାଗାକୁ। ଆଉ ସେଠି ଆପଣମାନଙ୍କୁ ଏବେ ଜାଗାଟି ଦେଖେଇବି। ଏଇ ଯେ ପହଞ୍ଚିଲି, ଏଇ ଟିକେ ଆଉ ଟିକେ ରହିଲା। ଆଉ ଆପଣମାନେ ବି ଥରେ କେତେ ଆସନ୍ତୁ, ଏ ଜାଗା ଦେଖିକି ଯାଆନ୍ତୁ, ବହୁତ ଭଲ ଲାଗିବ ଆଜ୍ଞା। ଆଉ ଏଠି ପ୍ରାୟ ବଡ଼ ଦିନ କିମ୍ବା ନୂଆ ବର୍ଷରେ ଏମିତି ଅନେକ ଭୋଜି କରିବା ପାଇଁ ବହୁତ ସାରା ଲୋକ ଆସନ୍ତି। ଆଉ ଏ ଭାଇକି ଦେଖୁଥିବେ, ଭାଇ ମଧ୍ୟ ଆମର ଯୋଡ଼ାରୁ ଆସିଛନ୍ତି। ଏ ଭାଇ ଯୋଡ଼ାରୁ ଆସିଛନ୍ତି।
ଏ ଦେଖିବା ପାଇଁ ବୋଲି ଜାଗାଟା ଆସିଛି ବା।
ଆଉ ଦେଖିପାରୁଥିବେ, ଏଠି ଆମର ମନ୍ଦିର ଗୋଟେ ଆମର ଉଦ୍ଘାଟନ ହେବ। ଏଇ ଦେଖୁଥିବେ, ଆମ ମହାଦେବଙ୍କ ମନ୍ଦିର ହେବ। ଆଉ ମୋର ସମସ୍ତ ଭାଇମାନଙ୍କୁ ଗୋଟିଏ ଅନୁରୋଧ ଯେ ଯେକୌଣସି ଜାଗା ଯାଆନ୍ତୁ ନା କାହିଁକି, ଏମିତି ଜଳପ୍ରପାତ ଯାଆନ୍ତୁ, ଆଉ ଯଦି ଆପଣମାନେ ଗାଧୋଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେ ଗାଁ ଲୋକଙ୍କୁ ଟିକେ ବୁଝି ସୁଝିକି ଗାଧୋଇବେ। ଏମିତିରେ କି ଯାହାଫଳରେ ଆମର ଅନେକ ଭାଇମାନଙ୍କର ବହୁତ ସାରାରେ ଏମିତି ଦୁର୍ଘଟଣାର ଘଟୁଛି, ଆଉ ସେଇଥିପାଇଁ ଟିକେ ଧ୍ୟାନ ଦେବେ। ଆଉ ଏତିକି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ଆଉ ବର୍ତ୍ତମାନ ମୁଁ ଏ ଭାଇଙ୍କୁ କିଛି ପଚାରିବି, ଆମ ଭାଇ କହିବେ। ଭାଇ, ଟିକେ ଆପଣଙ୍କ ନାଁଟା ଟିକେ କ'ଣ କହିବେ ଟିକେ?
ଲୋକନାଥ ମହାକୁଡ଼।
କ'ଣ ପାଇଁ ଆସିଥିଲେ?
ଏଇ ଜଳପ୍ରପାତ ଦେଖିତେ, ଭଲ ଜାଗା। ଆପଣମାନେ ବି ଆସନ୍ତୁ। ଆମେ ଦୁଇ ଜଣ ଆସି ଉପଭୋଗ କରିଗଲୁ। ଆପଣମାନେ ଆସନ୍ତୁ, ଆପଣମାନେ ବି ଦେଖିଲେ ଆପଣମାନେ ଜାଣିବେ ସେ ଜାଗା କେମିତି। ବହୁତ ଭଲ ଜାଗା, ଆପଣମାନେ ଥରେ ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ ଭାଇ, ଲଭ୍ you ଭାଇ। ଏ ଭାଇକି ମୋର ହୃଦୟ ସହିତ ଧନ୍ୟବାଦ ଦେବି। ଯାହା ହଉ, ଏ ଭାଇ ମୋତେ ଆଜି ବୁଲେଇବା ପାଇଁ ଜାଗା ଉପରକୁ ଆସିଛନ୍ତି। ଏ ଭାଇଙ୍କ ପାଇଁ ମୁଁ ଆଜି ଏ ଜାଗା ଉପରେ ବର୍ତ୍ତମାନ ପହଞ୍ଚିଲି ଆଉ ଆପଣମାନଙ୍କୁ ବି ଏଇ ଜାଗାଟି ଦେଖେଇଲି। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ମତାମତ ଦେବେ। ଆଜି Share, comment, share, like, subscribe ସବୁ କରିବେ।
ସେୟାର, କମେଣ୍ଟ ସବୁ।
ଆଉ ଆଜି ପାଇଁ ଏତିକି, ଭିଡ଼ିଓଟିକୁ ଏଇଠି ରଖିବା। ନମସ୍କାର, ମହାଦେବ, ସମସ୍ତେ ଭଲରେ ରୁହନ୍ତୁ। ହର ହର
ମହାଦେବ।